ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କିଛି ମୁଖ୍ୟ ଖବର ଉପରେ। ନୟାଗଡ଼ ଜିଲ୍ଲା ଗଣିଆ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଲେଜର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ଗଣିଆ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ ଶୃଙ୍ଖଳିତ ଭାବେ ପାଠ ପଢ଼ିବା ସହିତ ମହାବିଦ୍ୟାଳୟର ନୀତି ନିୟମକୁ ପାଳନ କରି କଲେଜର ସୁନାମ ବଜାୟ ରଖିବା ଉପରେ ଧ୍ୟାନ ରଖିବା ଉଚିତ ବୋଲି କହିଥିଲେ। ଅପରପଟେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ କହିଥିଲେ ଯେ ଗୋପବନ୍ଧୁ ଦାସଙ୍କ ପିତୃଦତ୍ତ ନାମ ଥିଲେ ସୁଦ୍ଧା ନିଜର କାର୍ଯ୍ୟାବଳୀ ଯୋଗୁଁ ସେ ଆଜି ଉତ୍କଳମଣିଙ୍କ ନାମରେ ପରିଚୟ ପାଇପାରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଏଭଳି ଶୃଙ୍ଖଳିତ ତଥା ନିଜର ଦକ୍ଷତା ଅର୍ଜନ କରିବା ସହ ଆଗାମୀ ସମାଜରେ ପ୍ରତିଷ୍ଠିତ କରିପାରିବେ ବୋଲି ଆଶା ରଖିଥିଲେ। ତେବେ ଅଧ୍ୟାପକ ଓ ଅଧ୍ୟାପିକା ଓ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିଲେ ଭବିଷ୍ୟତରେ ଅନ୍ୟମାନଙ୍କଠାରୁ ସମ୍ମାନ ପାଇପାରିବ ଓ ସମଗ୍ର ଜିଲ୍ଲାରେ କଲେଜର ଟେକ ରଖିବା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରଥମ କାର୍ଯ୍ୟ ବୋଲି ଅତିଥିମାନେ ଉପଦେଶ ଦେଇଥିଲେ।
ପ୍ରଥମେ ତ ପିଲାମାନଙ୍କର ଖୁସି ଦେଖିବା କଥା। ପିଲାମାନେ ଯେତେ ଖୁସିରେ ରହିବେ, ଆମକୁ ସେତିକି ଖୁସି ଲାଗିବ। ଏଇ ସମ୍ବର୍ଦ୍ଧନା ସଭାଟା କେବେଠୁ ହେଉଛି, ମାନେ ଆର ବର୍ଷ ମଧ୍ୟ ଆମେ ଆସିଥିଲୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଅଧିକା ହେଇଛି। ଆଗକୁ ମଧ୍ୟ ଆହୁରି ଭଲରେ ହେବା ପାଇଁ ଆମେ ସବୁବେଳେ ସାଥିରେ ଅଛୁ।
ତେବେ ଆୟୋଜିତ ଏହି ଉତ୍ସବରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ପରିଚାଳନା କମିଟି ସଭାପତି ବ୍ରଜମୋହନ ମିଶ୍ର, ସମିତି ସଭ୍ୟ ଫକୀରମୋହନ ଡାକୁଆ, ସରପଞ୍ଚ ଗିରିଧାରୀ ସେଠୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଇଏ ତ ଏକ ପ୍ରଥା ଓ ପରମ୍ପରା, ଆଗନ୍ତୁକମାନଙ୍କୁ ସ୍ୱାଗତ କରିବାର ପରମ୍ପରା। ଇଏ ମହାଭାରତୀୟ ବିଧି ଆମେ ଆଗରୁ ରଖିଛେ। ପ୍ରତିବର୍ଷ ପରି ଆମେ ଆମର ନୂତନ ଆଗନ୍ତୁକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଛେ। ତେବେ ଏଇ ଉତ୍ସବକୁ ଆହୁରି ମହାର୍ଘ କରିଛି ଆମର ଅତିଥିମାନଙ୍କର ଆଗମନ। ଆମେ ଯେଉଁ ନୂତନ ଅତିଥିମାନଙ୍କୁ ଆମ ଗହଣରେ ପାଇଛେ, ଆମେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ଆମର ଗଣିଆର ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ବି ଆମ ପାଖରେ ଅଛନ୍ତି। ଆମ ସମ୍ବର୍ଦ୍ଧନା ଉତ୍ସବକୁ ଆହୁରି ବର୍ଣ୍ଣାଢ୍ୟ କରିଛି। ଆମେ ବହୁତ ଖୁସି, ଆମର ପିଲାମାନେ ବି ବହୁତ ଖୁସି। ବହୁତ ଦିନରୁ ସେମାନଙ୍କର ଚାହିଦା ଥିଲା, ସେମାନେ ଚାହୁଁଥିଲେ ଯେ ଆମେ ଏ ଉତ୍ସବ ଟିକେ ଏକାଠି କରିବୁ। ଆମେ ଏକାଠି କରିଛୁ, ଆମେ ବହୁତ ଖୁସି।
ଆଜି ନିଶ୍ଚିତ ଭାବରେ ଏ କଲେଜକୁ ଦେଖିଲେ ଖୁସି ଲାଗୁଛି ଏବଂ ସେଇ ଖୁସି ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତ କରିଛନ୍ତି। ଫ୍ରେସର୍ସ welcome programme ଆଜି କରିଛନ୍ତି। ଯେଉଁମାନେ ନୂତନ କରି ଏ ବର୍ଷ କଲେଜରେ ଏଣ୍ଟ୍ରି କରିଛନ୍ତି, ନାମ ଲେଖାଇଛନ୍ତି, ସେମାନଙ୍କୁ ତାଙ୍କର ସିନିୟର ଭାଇ ଭଉଣୀମାନେ ଆଜି welcome କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପରମ୍ପରା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ମୁହୂର୍ତ୍ତକୁ ଆହୁରି ଆକର୍ଷଣୀୟ କରୁଛି ଆମର କଲେଜର ଯେଉଁ ପରିବେଶ। କଲେଜଟି ଯାହା ଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ମାତ୍ର 3-4 ବର୍ଷ ଭିତରେ କୋଭିଡ଼ ସତ୍ତ୍ୱେ ପାଖାପାଖି 1.5 କୋଟି ଟଙ୍କା ଏଇ କଲେଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି ଆପଣଙ୍କର। ତା ସହିତ ଆହୁରି ଗୋଟିଏ ବଡ଼ କଥା ହେଲା ଯେ 5Tରେ ଏବେ ସାମିଲ ହେଇଛି କଲେଜ। +2 ଏବଂ +3 ଉଭୟ କୋଟିଏ 10 ଲକ୍ଷ ଟଙ୍କା ଅଲରେଡ଼ି ପାଇସାରିଲେଣି। ତେଣୁ ଯେଉଁ କଲେଜରେ ବିଭିନ୍ନ ଭିତ୍ତିଭୂମିର ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେବା ସଙ୍ଗେ ସଙ୍ଗେ ଏବେ ଆହୁରି କେମିତି ଆମେ ଅନ୍ୟ ଯେଉଁ କଲେଜ ଅଛି ତା ସହିତ କମ୍ପିଟ୍ କରିବା, ଅନ୍ୟ କଲେଜରେ ସବୁଠୁ ଭଲ ଜିନିଷ କ'ଣ ଅଛି ଆମ କଲେଜରେ ଉପଲବ୍ଧ କରାଇବା, ସେ କଥା ଆଜି ଆମେ ଆଲୋଚନା କରୁଛୁ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମଧ୍ୟ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ପରିଚାଳନା କମିଟିର ସଭାପତି ଏବଂ ସଦସ୍ୟ ସଦସ୍ୟମାନଙ୍କୁ ଯେ ଗୋଟେ ଟିମ୍ ୱାର୍କ ହେଇକି ଯେଉଁ କଲେଜଟିକି ରୂପାନ୍ତରିତ କରିବା ପାଇଁ ଯେଉଁ ସମସ୍ତଙ୍କର ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ କଲେଜ ଆହୁରି ଗୋଟେ ନୂଆ ରଙ୍ଗରେ ମଧ୍ୟ ସମସ୍ତେ ଦେଖିବେ। ଆହୁରି ଅନେକ ଆବଶ୍ୟକତା ଏଠି ପୂରଣ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆମେ ଗୋଟେ କଥା
ପ୍ରଥମ କଥା ହେଲା, ଇଲେକ୍ସନ୍ ବେଳେ ମୁଁ ଗୋଟିଏ କଥା କହିଥିଲି। ମୋତେ ବାରମ୍ବାର ବି ବିଭିନ୍ନ ଜାଗାରେ ପ୍ରଶ୍ନ ଆସେ ଯେ ଆପଣଙ୍କର ଆଗାମୀ ନିର୍ବାଚନରେ ବି କ'ଣ ଏଜେଣ୍ଡା ଅଛି, ଆଗରୁ କ'ଣ ଥିଲା, କ'ଣ ଆପଣଙ୍କର ଭିଜନ୍ କ'ଣ? ମୁଁ ସବୁଠି ଗୋଟିଏ କଥା କହେ ଯେ ଇଲେକ୍ସନ୍ ସମୟରେ ଆପଣମାନେ ମୋତେ ଦେଖିଛନ୍ତି, ଇଲେକ୍ସନ୍ ସମୟରେ ଜଣଙ୍କର ଆଚାର ବ୍ୟବହାର ଚାଲିଚଳଣି ମୋର ଯାହା ଥିଲା, ଯଦି ପରବର୍ତ୍ତୀ ସମୟରେ କୌଣସି ପଦପଦବୀ ବା ଆଶୀର୍ବାଦ ଆପଣମାନଙ୍କର ପାଇଲା ପରେ ପରିବର୍ତ୍ତନ ହୁଏ, ତାହେଲେ ମୁଁ ଆପଣମାନଙ୍କ ସହିତ ନାହିଁ। ଇଏ ହେଉଛି ମୁଁ ଦୃଢ଼ ନିଷ୍ପତ୍ତି ନେଇଛି। ତେଣୁ ଜଣେ କେଉଁ ଦାୟିତ୍ୱରେ ରହିବା ସଫଳତା କେବେ ବୋଲି ଆମେ କହିବାନି ତାକୁ। ସଫଳତା ହେଉଛି ଗୋଟିଏ ଦାୟିତ୍ୱ ଏବଂ ବଡ଼ ସଫଳତା ବଡ଼ ଦାୟିତ୍ୱ। ଏବଂ ଆଶୀର୍ବାଦକୁ ଆମେ ସବୁବେଳେ, ଯିଏ ଆଶୀର୍ବାଦ ଆମକୁ କରେ, ଆମେ ସବୁବେଳେ ତାଙ୍କ ପାଖରେ ଋଣୀ। ଏବଂ ସେ ଆଶୀର୍ବାଦକୁ ଯଦି ଆମେ କିଛି କାଂଶରେ କମ୍ କରିପାରିବା, ତାହେଲେ ସେବା ମାଧ୍ୟମରେ। ତେଣୁ ଆମର ଆଶୀର୍ବାଦକୁ ସେବା ଏବଂ ସଫଳତାକୁ ଗୋଟେ ଦାୟିତ୍ୱ ଭାବିକି ଆମେ କାମ କରିବା ଏବଂ ସେଇ ମାନସିକତାରେ ସେଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁ ଆଜି ଶିଖେଇଛନ୍ତି ସମଗ୍ର ବିଶ୍ୱକୁ ଯେ ଜଣେ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ଆଜି ଯେଉଁ ତାଙ୍କର ଚାଲିଚଳଣି ସରଳ, କିନ୍ତୁ ରାଜ୍ୟକୁ ନେଇ କେଉଁ ଜାଗାରେ ରଖିଲେଣି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପରିବାର ସଦସ୍ୟ ଭାବରେ ଏ କଥାକୁ ଆମେ ବିଚାର କରି କାର୍ଯ୍ୟରେ ପରିଣତ କରିବା, ଇଏ ହେଉଛି ଆମର ପ୍ରାଥମିକତା।
ତେବେ କାର୍ଯ୍ୟକ୍ରମ ଶେଷରେ ଛାତ୍ର ଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।